ବିଧାନସଭାରେ ପଶିଲା କୋରୋନା। ବିଧାନସଭା ସଚିବଙ୍କ ସମେତ ଅନ୍ୟ ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସଚିବଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। 6 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ ଆସିଛି। ସଚିବଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ତାଙ୍କର ମଧ୍ୟ ଆଜି ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଧାନସଭା ପରେ ସମସ୍ତଙ୍କର RTPCR test କରାଯିବ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସମସ୍ତ ବିଧାୟକମାନଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଆରଏମ୍ସି ନିର୍ଦ୍ଦେଶକଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ବାଚସ୍ପତି।
ଶ୍ରୀଯୁକ୍ତ ଶତପଥୀ, ତାଙ୍କ ଡ୍ରାଇଭର, ଆଉ ଜଣେ ଆମର କର୍ମଚାରୀ, ଏହିପରି ତିନି ଜଣଙ୍କର ପଜିଟିଭ ବାହାରିବା ଖବର ଆମ ପାଖରେ ଆସିଛି। ସମସ୍ତଙ୍କ ଆଣ୍ଟିଜେନ୍ ଟେଷ୍ଟ କଲୁ। ଅବଶ୍ୟ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର ନେଗେଟିଭ୍ ଆସିଲା ଏବଂ ମୁଁ ନିର୍ଦ୍ଦେଶ ଦେଇଛି, ଆଜି ବିଧାନସଭାରେ ଯେଉଁମାନେ ଆମ ସଚିବ ସହିତ ସଂପର୍କରେ ଆସିଥିଲେ, ସେ ସମସ୍ତଙ୍କର ଆଜି ଆଣ୍ଟିଜେନ୍ ଟେଷ୍ଟ ହେବ। ତାପରେ ବିଧାନସଭା ସରିବା ପରେ ପରେ RTPCR test ମଧ୍ୟ ହେବ। ସମସ୍ତଙ୍କର ଟେଷ୍ଟ କରିକି ସେମାନେ ଘରକୁ ଫେରିବେ। ଏବଂ ମୁଁ ମଧ୍ୟ ICMRକୁ କହିଛି ଯେ ଯେଉଁମାନେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ବୁଷ୍ଟର ଦେବାର ବନ୍ଦୋବସ୍ତ କର।